ନମସ୍କାର, ଆଜିର ଭିଡିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଓଟିଇଟି ପରୀକ୍ଷା ରେଜଲ୍ଟ ବାହାରିଲା ଆଉ ବୋଧ ହୁଏ ମୁଁ ବଞ୍ଚିଗଲି। ହଁ, ତ ଏଥିରୁ ଆପଣମାନେ ବୁଝିପାରୁଥିବେ, ଆଜି ଯାହା ଯାହା ଆପଣମାନଙ୍କୁ କହିବି ସେ ସବୁ ଯାକ ଜିନିଷ ମୁଁ ଓଟିଇଟି ପରୀକ୍ଷାର ପୂର୍ବରୁ ବି କହିପାରିଥାନ୍ତି। ଓଟିଇଟି ପରୀକ୍ଷାକୁ ନେଇକରି ଯାହା ବି ମୋର ସିରିଜ ଅଫ ଭିଡିଓସ୍ ଥିଲା, ସେ ସମୟରେ ବି କହିପାରିଥାନ୍ତି। କିନ୍ତୁ ବୋଧ ହୁଏ ସେ ସମୟରେ କହିଲେ ଆତ୍ମଗର୍ବ ହେଇଥାନ୍ତା କିମ୍ବା ଅଲଗା କିଛି ମଧ୍ୟ ହେଇପାରିଥାନ୍ତା। କିନ୍ତୁ କୋଉଠି ନା କୋଉଠି ଆଜ ଏ ପର୍ସନ ମୁଁ ନିଜକୁ କିଛି ନା କିଛି ତ ଚିହ୍ନିଥିଲି। ତେଣୁକରି ଆଜି ଅପେକ୍ଷା କରିବାକୁ ମୋତେ ପଡ଼ିଲା ଯେ ନାଇଁ, ଏତିକ ସମୟ ଆସୁ ବା ଏ ଭଳିଆ ସମୟ ଆସୁ, ମୁଁ ଆଗେ ନିଜେ ହିଡ଼ ପାର କରିକିରି କହିଦେଇ ପାରିବି। ତ ସେ ସମସ୍ତ ଲୋକମାନେ ଯୋଉମାନେ ଇଣ୍ଟରନେଟରେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ଭଲ ପାଇବା କହିଲେ ସେଭଳିଆ ଭଲ ପାଇବା ଯୋଉଥିରେ ଛେଳି ଚୋର, ଅମୁକ ସମୁକ ଦୁନିଆ କଥା କୁହାଯାଇଛି, ସେ ସମସ୍ତ ପିଲାମାନଙ୍କୁ ମୋ ତରଫରୁ ଏହା ସୂଚନା ଯେ ବାବା, ଓଟିଇଟି ଆମ ମାନଙ୍କର ସରିଗଲା। ନିଶ୍ଚିତ ଭାବରେ କିଛି ଶିକ୍ଷକ ଏଥରକ ପାସ୍ କରିବେ ଆଉ ଅନେକ କିଛି ଶିକ୍ଷକ ମଧ୍ୟ ଆଗାମୀ ଦିନରେ ପାସ୍ କରିବେ। ଭରସା ବାନ୍ଧିକି ରୁହ। ଆଉ ତମମାନଙ୍କର ଇଚ୍ଛା ଯେ ଓଟିଇଟି କମ୍ପ୍ଲିଟ ନ କଲେ କୁଆଡେ ଶିକ୍ଷକଙ୍କର ଚାକିରି ପଳେଇବ, ଏଇଟା ଏତେ ସହଜରେ ପୂରଣ ହଉନି। ଓଟିଇଟିକୁ ନେଇକିରି ମୋର କିଛି ଗୁରୁତ୍ୱପୂର୍ଣ୍ଣ ମେମୋରି ଅଛି। ମୋତେ ଲାଗିଲା ଯେ ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେବା ଉଚିତ। ମୋ ଜୀବନର ପ୍ରଥମ ଥର ପ୍ରଥମ ଟ୍ରୋଲିଂ ମୁଁ ଓଟିଇଟିରୁ ଷ୍ଟାର୍ଟ ହେଇଥିଲା। ସେତେବେଳେ ମୁଁ ଗୋଟେ ପ୍ରାଇଭେଟ ଇନଷ୍ଟିଚ୍ୟୁଟରେ ପଢଉଥାଏ, ଲେକ୍ଚରସିପ୍ ଏକ୍ଜାମ ପାଇଁ ପିଲାମାନଙ୍କର କ୍ଲାସ୍ ନେଉଥାଏ। ବୋଧହୁଏ ସେଇ ସମୟରେ ଓଟିଇଟି ବାହାରିଥିଲା କି କ'ଣ, ଏମିତି ସିଚୁଏସନ ହେଇଥିଲା, ଯାହାକୁ ଏକ୍ଜାମ୍ପଲ ଦେଇକିରି ମୁଁ କହିଥିଲି ଯେ ପିଲାମାନେ, ତମେମାନଙ୍କର ପ୍ରିପାରେସନ ଉପରେ ଧ୍ୟାନ ଦିଅ। ପ୍ରିପାରେସନ କଲା ବେଳେ ଏଇଟା ଭାବ ନାହିଁ ଯେ ଗୋଟିଏ ଗାଇଡରେ, ଖଣ୍ଡେ ବହିରେ ତମମାନଙ୍କ ପ୍ରିପାରେସନ ହେଇଯିବ। ତମେମାନେ ମନେ ରଖିବା ଦରକାର ଯେ ତମେମାନେ ଲେକ୍ଚରସିପ୍ ଏକ୍ଜାମ ପାଇଁ, ପିଜିଟି ଆଉ ଡିଗ୍ରୀ କଲେଜର ଲେକ୍ଚରସିପ୍ ଏକ୍ଜାମ ପାଇଁ ପରୀକ୍ଷା ଦେବାକୁ ଯାଉଛ, ଓଟିଇଟି ପାଇଁ ନୁହଁ। ସେ ସମୟରେ ହା ହୁଲା କରିକିରି ଯୋଉ କାଣ୍ଡ କଲେ ଆମ ପିଲା, ଆଜି ତାପରେ ବି କହୁଛି, ଆଜି ଷ୍ଟିଲ୍ କହୁଛି, there is difference in OTET, SSB PGT, degree college lectureship, assistant professor, OPSC PGT, IAS, OAS। ଆଉ ଏ ସବୁ ଯାକ ଏକ୍ଜାମ ଯେତିକି ତମମାନଙ୍କ ନାଁରେ କହିଲି, ଆଙ୍କ ଭିତରୁ ସବୁଠୁ ତଳ ଲେବୁଲର ଏକ୍ଜାମ ହଉଛି OTET, because that's a very eligibility test. Minus marking ନାହିଁ, ମାଇନସ୍ ମାର୍କିଂ ନାହିଁ। ଗୋଟେ ଏଲିଜିବିଲିଟି ଟେଷ୍ଟ ଯୋଉଟା କି ମାସ ବର୍ଷକୁ ଦୁଇଥର ହଉଛି। ତ ଆଉ କଣ ଲେବୁଲ ଅଫ କୋଶ୍ଚିନ୍ ଦେଖିକି ନିଜେ ଆସିଛି। ହଁ, ତ ଏହା ଦ୍ୱାରା ଯୋଉ ପିଲାମାନେ ଉତ୍କ୍ଷିପ୍ତ ହଉଥିଲେ, ସେମାନେ କେବଳ ମନେ ରଖିବା ଦରକାର, ସେମାନେ କେବଳ ନିଜକୁ ନିଜେ ଚିଟ୍ କରୁଛନ୍ତି। ଜଣେ ଶିକ୍ଷକ ହିସାବରେ ଆମର କହିବାର କାମ ଯେ ଗୋଟେ ଏକ୍ଜାମର ଡିଫିକଲ୍ଟି ଲେବୁଲ କଣ, ଗୋଟେ ଏକ୍ଜାମରେ କେମିତି ପ୍ରିପେୟାର କରିବା କଥା, ଆମେ ସେଇଆ ହିଁ କହିଲୁ। ଆଦେହରେ ରାଗିବାର କଣ ଅଛି? ଆଦେହରେ ଉତ୍କ୍ଷିପ୍ତ ହବାର କଣ ଅଛି? ତ ସେ ସମୟରେ ସେ ପିଲା ହୁରି ପକେଇଲେ। ଠିକ ଅଛି। ଏବେ ରିସେଣ୍ଟଲି ଓଟିଇଟି କୁ ନେଇକରି ଯୋଉ ଯୋଉ ସିରିଜ ଅଫ ଭିଡିଓସ୍ ମାନେ ମୁଁ କଲି, ତାକୁ ନେଇକରି ମଧ୍ୟ କିଛି ଚହଳ ପଡିଲା ଯେ କଣ ଯେ ହଁ, ଓଟିଇଟି ପାର କରିନ ବୋଲି, ପାସ୍ କରୁନ ବୋଲି ତମେ ଏସ୍କେପ୍ କରୁଛ, ଲୁଚୁଛ। ଭାଇ, କେହି ଲୁଚୁନାହାନ୍ତି ଆଜ୍ଞା। ସିଧାସଳଖ କଥା, ଯୋଉ ସମୟରେ ଯିଏ ଚାକିରି କରିଛି, ସେ ସମୟର ସରକାରଙ୍କ ଦ୍ୱାରା ଯାହା ନିର୍ଦ୍ଧାରିତ ସର୍ଭିସ କଣ୍ଡିସନ ଅଛି, ତାକୁ ସାଟିସ୍ଫାଏ କରିକି ଚାକିରି କରିଛି। ଯଦି 20 ବର୍ଷ ପୂର୍ବରୁ ଓଟିଇଟି ଥାନ୍ତା, ସେତେବେଳେ ବି ଶିକ୍ଷକ ଓଟିଇଟି ପାସ୍ କରିକି ଚାକିରି କରିଥାନ୍ତେ। 15 ବର୍ଷ ପୂର୍ବରୁ ଓଟିଇଟି କାହିଁକି ନଥିଲା, ସେ ବିଷୟରେ ସରକାର ଚିନ୍ତା କରିବା ଦରକାର, ପଲିସି ଫ୍ରେମୱାର୍କ ଚିନ୍ତା କରିବା ଦରକାର ଏବଂ ସୋ କଲ୍ଡ କ୍ୱାଲିଟି ଏଜୁକେସନ ବିଷୟରେ ଚିଲଉଥିବା ଲୋକମାନେ ଚିନ୍ତା କରିବା ଦରକାର। କିନ୍ତୁ 10 ବର୍ଷ, 15 ବର୍ଷ, 20 ବର୍ଷ ପୂର୍ବରୁ ଯୋଉମାନେ ସିଷ୍ଟମରେ ପଶିଛନ୍ତି, ଯୋଉମାନଙ୍କ ସମୟରେ ଓଟିଇଟି ନଥିଲା, ସେମାନଙ୍କୁ ଆଜି କ୍ୱାଲିଟି ଏଜୁକେସନ ନାଁରେ ଓଟିଇଟି କହିବାଟା କୌଣସି ପରିସ୍ଥିତିରେ ବି ଠିକ ନୁହଁ। ଏବେ ହେଉଛି ଆଜିର ଭିଡିଓର ମୁଦ୍ଦା। ଯୋଉ ଅଲାଜୁକ କେତେଟା ଏକଥା କହୁଥିଲେ ଯେ ଶିକ୍ଷକମାନେ ଡରୁଛନ୍ତି ଓଟିଇଟି କି ଅଙ୍କ ନାହିଁ ସମକ ନାହିଁ, ସିଧାସଳଖ କଥା ଭାଇ, ଡର ଲାଗିବ। ମୁଁ କହୁଛି, ମୋତେ ବି ଡର ଲାଗୁଛି। ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ ମୋ ସ୍କୋର ଆସି ସାରିଲା ପରେ ବି ମୁଁ ଓଟିଇଟି କି ଡରୁଥିଲି। ରିଜନ, ବହୁତ ଦିନ ହେଲା ପଢିନଥିଲି। ଯେତିକି ନମ୍ବର ମୁଁ ରଖିଛି, ସେତିକି ମିନିଟ ବି ମୁଁ ପାଠ ପଢି ନାହିଁ। ସେତିକି ମିନିଟ ଇଏ ଗୋଟେ ପଟର ହେଇପାରେ। ଆଉ ଗୋଟେ ପଟ ହେଲା କଣ ନା 20-25 ବର୍ଷ, 30 ବର୍ଷ ହେଲାଣି ଆମେ ରେଗୁଲାରଲି ପଢେଇ ପଢେଇ ଚାଲୁଛୁ, ତାପରେ ବି ଡର ମାଡୁଥିଲା। ତାର କାରଣ ହଉଛି ବହୁତ ଦିନ ଧରିକିରି ଆମେ ପିଲା ଛୁଆ, ସଂସାର, ତେଲ ଲୁଣ, ରୋଗ ବୈରାଗ ସଂସାର ଲାଗିକିରି ନଥିଲୁ। କୋଉଠି ବସିକିରି ପଢିବା ପାଇଁ ଆଉ କନସେନ୍ଟ୍ରେସନ ପାଉନଥିଲା। ତେଣୁକରି ମୁଁ ୟୁଟ୍ୟୁବରେ କହିଥିଲି ଯେ ପଢିବା ଆଉ ପଢେଇବା ଦିଟା ଅଲଗା କଥା। ଆଜି ବି କହୁଛି, ଯଦି ମୁଁ ବଞ୍ଚିଥିଲା ସମୟରେ, ମୋ ଚାକିରି ଜୀବନ ସମୟରେ ମୋ ନଜରକୁ ଆସିବ ଯେ ଆଗାମୀ ଦିନରେ ଏବେକାର ପିଲାମାନଙ୍କୁ ବି କିଏ କହିଛି ନ୍ୟାସନାଲ ଟିଚର୍ସ ଅଲମ୍ପିଆଡ ଦିଅ କିମ୍ବା ଟଫଲ ଦିଅ, ସେତେବେଳେ ବି ମୋର ଯୋଉ 50ଟା ଲୋକ ମୋତେ ଶୁଣୁଛନ୍ତି, ସେମାନଙ୍କ ପାଖରେ ମୋ ଆବାଜ ମୁଁ ପହଞ୍ଚେଇବି ଯେ ଇଏ ବି ଭୁଲ ହଉଛି ଆଉ ଇଏ ବି ଅନ୍ୟାୟ ହଉଛି। ଯାହା କରିବାର ଅଛି ଆମେ ଆଜ ପର ସର୍ଭିସ କଣ୍ଡିସନ କରିବା। ସର୍ଭିସ କଣ୍ଡିସନରେ ଲେଖିବା ଯେ ଦୁନିଆ ବଦଳୁଛି, ବଦଳିବା ଦୁନିଆ ସହିତ ଶିକ୍ଷକମାନଙ୍କୁ ମାନେ ଶିକ୍ଷକମାନଙ୍କର କାପାସିଟି ବିଲ୍ଡିଂ କରିବା ପାଇଁ ଆମେ ଏକ୍ଜାମିନେସନ କରେଇବୁ।
ଏମିତି କିଛି ଅଲାଜୁକ ଅଛନ୍ତି ଯୋଉମାନେ ସେ ସମୟରେ ମଧ୍ୟ ବିରୋଧ କରୁଥିଲେ, ଯେତେବେଳେ ମୁଁ ବସିକିରି କହୁଥିଲି ଏକ୍ଜାମିନେସନ ରିଫର୍ମେସନ କଥା ଯେ ଡିପାର୍ଟମେଣ୍ଟାଲ ଏକ୍ଜାମ କାହିଁକି ଷ୍ଟାର୍ଟ ହଉନି। ଡିପାର୍ଟମେଣ୍ଟାଲ ଏକ୍ଜାମ ଷ୍ଟାର୍ଟ କରିଦେଲେ ହୁଏତ ବଢିଆ ହୁଅନ୍ତା। ମୁଁ ତ ଏବେ ବି କହୁଛି, ଓଟିଇଟି ଟାକୁ ଯଦି ଏତେ କ୍ୱାଲିଟି ଏଜୁକେସନର ଗୋଟେ ବଡ ମେଜର ବୋଲି ଆମେ ଭାବୁଛେ, ମୁଁ କହୁଛି ଓଟିଇଟି ଟାକୁ ବା ଆଉ ଗୋଟେ କିଛି ସ୍ପେଶାଲ ନାଁ ଦେଇକିରି ତାକୁ ସିଧାସଳଖ ଦରମା, ଇନକ୍ରିମେଣ୍ଟ ଆଉ ଆମ ଡିପାର୍ଟମେଣ୍ଟାଲ ଏକ୍ଜାମ ଭାବରେ ବ୍ୟବହାର କରାଯାଉ। ଯୋଉ ପିଲା ପାସ୍ କରିପାରୁଛି, ଆଗାମୀ ଦିନ ଠାରୁ ଗୋଟେ କିଛି ଗୋଟେ ଷ୍ଟାଣ୍ଡାର୍ଡ ଏସଓପି ବାହାରିବ, ତାର ନିୟମ କାନୁନ ଗାଇଡଲାଇନ୍ସ ବାହାର କରିବ, ତାକୁ ରିଫ୍ଲେକ୍ଟ କର ତାଙ୍କ ଚାକିରି ମାନରେ। ନିଶ୍ଚିତ କ୍ୱାଲିଟି ଏଜୁକେସନ ମେଣ୍ଟେନ ହେବ, ଯଦି ଆମେ ତାକୁ successfully as a departmental exam ସିଷ୍ଟମରେ ବ୍ୟବହାର କରିପାରିଲେ। ଆଦେହରେ କିଛି ଅସୁବିଧା ନାହିଁ, ହେଲା। କିନ୍ତୁ ଆଗାମୀ ଦିନରେ ମୋର ଖାଲି ଏଇଆ ଦେଖିବା ବାକି ରହିଲା, ତମେ ଯୋଉମାନେ କିଛି ଜରଦଗବ ବସିକିରି କଥାବାର୍ତ୍ତା ହଉଥିଲ, ନୀଳବର୍ଣ୍ଣ ଶୃଗାଳ ତମମାନେ ବସିକିରି ଟାହିଟାପରା କରୁଥିଲ ପୁରୁଣା ଶିକ୍ଷକ ମାନଙ୍କୁ, ହେ ଏଗୁଡା ଓଟିଇଟି ଦେଇନାହାନ୍ତି, ହେ ଏଗୁଡା ଅମୁକ କରିନାହାନ୍ତି। ଆରେ ଭାଇ, ଡିପାର୍ଟମେଣ୍ଟରେ ଥିବା ତମମାନଙ୍କର ବାପା ଦାଦା ମାନେ ମଧ୍ୟ ଓଟିଇଟି ନ ଦେଇକିରି ରହିଛନ୍ତି, ବୁଝୁଛି? ସେତେବେଳେ ଓଟିଇଟି ନଥିଲା, ସେତେବେଳେ ଓଟିଇଟି ଦେଲେନି। ଓଟିଇଟି ନଥିଲା ବୋଲିକିରି ଯଦି ସେମାନଙ୍କୁ ଅଯୋଗ୍ୟ କରିଦିଆଗଲା ବା ସେମାନଙ୍କୁ ଆଜି ଅଯୋଗ୍ୟ କୁହାଗଲା, ତାହେଲେ ବୋଧ ହୁଏ ଦୀର୍ଘ 30 ବର୍ଷ, 40 ବର୍ଷ, 50 ବର୍ଷ, 60 ବର୍ଷ ହେଲାଣି ସେମାନେ ଯୋଉ ପିଲା ତିଆରି କରିଛନ୍ତି, ସେଗୁଡା କି ବୋଧେ ଅଯୋଗ୍ୟ, ସେମାନେ ଅଯୋଗ୍ୟ। ତେଣୁକରି ଆଗାମୀ ଦିନରେ ତମମାନଙ୍କ ଉପରେ ରହିଲା ତମମାନଙ୍କର ମୁହଁର ହାଲତ ଦେଖିବା ପାଇଁ ଯେ ଯଦି କେତେବେଳେ ସରକାର ଏମିତିଆ ନିର୍ଦ୍ଦେଶ ଦିଅନ୍ତି, ଯଦି କେତେବେଳେ ସେଇ ସୁପ୍ରିମକୋର୍ଟରେ ମଧ୍ୟ କେସ୍ ଚାଲେ ଆଉ ଏମିତି କିଛି ନିର୍ଦ୍ଦେଶ ଆସେ ଯେ ନ୍ୟାସନାଲ ଟିଚର୍ସ ଅଲିମ୍ପିଆଡ ନଦେଲେ ଦରମା ବନ୍ଦ ହବ, ଟଫଲ ନଦେଲେ ଦରମା ବନ୍ଦ ହବ। ଦି ଜଣ ଭାଇ ମୋର ମତେ ଭାରି ଭଲ ପାଆନ୍ତି ଇଣ୍ଟରନେଟରେ, ଡେଭିଲ ଭାଇ ଆଉ ଆମର ଯୋଉ ପି ସାଇନ୍ସ ଭାଇ। ଟଫଲ କଣ ଜାଣିଛ ତ? ଗୁଗୁଲ କରିଦବା, କାହିଁକିନା ମନ ପଡିବନି ତମମାନଙ୍କର। ତମମାନଙ୍କର ଷ୍ଟାଣ୍ଡାର୍ଡ ଯାହା, ତମର କେବେ ମନ ପଡିବନି। କଣ କହିଲ? ଏ ମନ କଣ ଜାଣିତ ନଥିବ, ମନ କଣ ପଡିବ? ଗୁଗୁଲ କରିଦବ ଟଫଲ କଣ, ବୁଝୁଛି? TOFFLE ମାରିଦବ, ହେଲା। ସେଦିନ ବି ଆମେମାନେ ଏଇ କଥା କହିବୁ ଯେ ନା, ଏ ପିଲା ଯୋଉମାନେ ଡିପାର୍ଟମେଣ୍ଟରେ ପଶିଛନ୍ତି, ସେମାନେ ସେମାନଙ୍କର ସର୍ଭିସ କଣ୍ଡିସନକୁ ସାଟିସ୍ଫାଏ କରିକି ପଶିଛନ୍ତି, ତ ଆଉ ଗୋଟେ ଏକ୍ଜାମ ଦେଲେ କଣ ହବ? ତାପରେ ଯଦି ପ୍ରକୃତରେ ଆ ଭିତରେ କିଛି ଏମିତି ବୁଦ୍ଧିଜୀବୀ ଅଛନ୍ତି, ଯୋଉମାନେ ଖବରକାଗଜ, ହ୍ୱାଟ୍ସଆପ ଆଉ ଆମର ସୋସିଆଲ ମିଡିଆ ଫେସବୁକରୁ ଦେଖିକିରି ବୁଦ୍ଧିଜୀବୀ ହେଇଯାଉଛନ୍ତି, ସେମାନଙ୍କର ଜ୍ଞାନ ନିମନ୍ତେ କହିଦଉଛି, ଓଟିଇଟି ପରୀକ୍ଷାରେ ଯଦି ଶିକ୍ଷକ ପାସ୍ ବି କରିଯାଉଛି, କଣ ଗ୍ୟାରେଣ୍ଟି ଅଛି ସେ ଶିକ୍ଷକ କାଲି ସକାଳୁ ଓଡ଼ିଶାର ଶିକ୍ଷାଟାକୁ ଟେକିକି ଧରିବ? କ୍ୱାଲିଟି ଏଜୁକେସନର ଗୋଟେ ବିରାଟ ବଡ ଭୂମିକା ବହନ କରୁଛି ଶିକ୍ଷକ, ନୋ ଡାଉଟ, ଆ ଦେହରେ ମୋର କୌଣସି ଡାଉଟ ନାହିଁ। କିନ୍ତୁ ଶିକ୍ଷକର ଯଦି ବର୍ଣ୍ଣଆଉଟନେସ୍ ଘଟୁଛି, ଶିକ୍ଷକ ଯଦି ପାଠ ପଢଉନି କି ପଢେଇ ପାରୁନାହିଁ, ଶିକ୍ଷକର ଯଦି ନଲେଜ ଡେଭଲପ କରୁନାହିଁ, ତାହେଲେ ସମସ୍ତ ପଲିସି ଫ୍ରେମୱାର୍କର୍ସ ଆମର ସେପଟରେ ପର୍ଟିକୁଲାରଲି ଡାଏଟ୍ ଆଉ ପର୍ଟିକୁଲାରଲି ଏସସିଇଆରଟି, ଏମାନେ କରୁଛନ୍ତି କଣ? ଇଏ ଗୋଟେ ହଉଛି ବଡ ପ୍ରଶ୍ନ। ଇଏ ଗୋଟେ ବଡ ପ୍ରଶ୍ନ ଯେ କାହିଁକି ସରକାରୀ ସ୍କୁଲର ଶିକ୍ଷକ ମାନଙ୍କର କ୍ୱାଲିଟି ଇମ୍ପ୍ରୁଭମେଣ୍ଟ ହଉନାହିଁ ଏବଂ ସେମାନେ କ୍ୱାଲିଟି ଏଜୁକେସନ ପ୍ରୋଭାଇଡ କରିପାରୁନାହାନ୍ତି। ଯଦି ଆମେ କହିବା ମାନେ କଣ ଓଟିଇଟିଟା ନିହାତି ଦରକାର ଥିଲା, ମାଣ୍ଡେଟୋରୀ ଦରକାର ଥିଲା, ସେଇ କଣ୍ଟେକ୍ସଟରେ ଆକୁ ଆମେ ବହୁତ ଚିନ୍ତା କରିବାର ଆବଶ୍ୟକତା ଅଛି। ଫିର ବି ଯାହା ହଉ, ଓଟିଇଟିଟା ମୋର ତ କ୍ଲିୟର ହେଇଗଲା ସିନା ତାନକେ କହିବି, ଏବେ ବି ସ୍କୋର କହିପାରନ୍ତି। ଆଉ ଏ ସବୁ ଯାକ କଥା ମୁଁ ଓଟିଇଟି ପୂର୍ବରୁ କହିପାରିଥାନ୍ତି। ବିଦ୍ୟା ଦଦାତି ବିନୟମ, ବିଦ୍ୟା ଭଦ୍ରାମି ଶିଖେଇଥାଏ, ବିନୟ ଶିଖେଇଥାଏ, ନମ୍ରତା ଶିଖେଇଥାଏ। ସେଇ ପଏଣ୍ଟରୁ ବି ଆମେ ବହୁତ ଜାଗାରେ ନିଜକୁ ଶୋ ଅଫ୍ କରିକିରି କହିବାକୁ ପସନ୍ଦ କରୁନା। ଆଜି କେବଳ ଏଇଥିପାଇଁ କହିଲି, ଯେହେତୁ ଅତ୍ୟଧିକ ବିନୟ ହେଇଗଲାଠୁ ଇଏ ବହୁତ ମାନେ ଉତୁରୁଛନ୍ତି, ସେଥିପାଇଁ କିଛି ପିଲାଙ୍କୁ କହିଲି। 3 ଅଙ୍କ ବିଶିଷ୍ଟ ସ୍କୋର କରିକିରି ଯେତିକି ପରୀକ୍ଷା ରଖି ନମ୍ବର ରଖିଛି, ସେତିକି ସମୟ ମଧ୍ୟ ନ ପଢିକିରି ଓଟିଇଟି କ୍ଲିୟର କରାଗଲା। ତେଣୁକରି ଟାହିଟାପରା କର ନାହିଁ, ସମସ୍ତଙ୍କ ସିଚୁଏସନକୁ ସମ୍ମାନ ଦିଅ। ନିଜେ ଗୋଟେ ଗଡ଼ ଜିତିକିରି ଆସିଛ ବୋଲିକିରି କିଛି ଭାବ ନାହିଁ। ତମ ଗଡ଼ ତମକୁ ଅପେକ୍ଷା କରିଛି, ତମ କାମ ତମେ କର। ହଁ, ତ ବହୁତ କିଛି ଜିନିଷ ଅଛି। ଫିର ବି ଯୋଉ ଶିକ୍ଷକମାନେ ମୋର ଭାଇମାନେ ମୋର ରହିଲେ, ଯୋଉମାନେ ଓଟିଇଟି ପାସ୍ କରିପାରି ନାହାନ୍ତି, ସେମାନେ ବି ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ପ୍ରାୟ ଚାକିରି ଯିବାର ସମ୍ଭାବନା ଉଠୁନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ। ସରକାର ତା ଭିତରେ କିଛି ନା କିଛି ଯୋଜନା ନିଶ୍ଚିତ କରିବେ। ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଜବରଦସ୍ତ ଭାବରେ ଚାଲିଛି। ଆପଣମାନେ ବ୍ୟସ୍ତ ନ ହୋଇକିରି ପୁଣି ଓଟିଇଟିର ମାନେ ଆସିଲାଣି, ନୋଟିଫିକେସନ ଆସିଲାଣି, ସେ ଓଟିଇଟି ବାବଦରେ ନିଜକୁ ପ୍ରସ୍ତୁତ କରନ୍ତୁ, କିଛି କିଛି ଦିଅନ୍ତୁ। ଆଉ ଯୋଉମାନେ କ୍ରସ୍ କରିଯାଇଛନ୍ତି ଏ ବର୍ଷ, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ଆଜିର ଭିଡ଼ିଓକୁ ଏଇଠି ରଖିବା।